ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ରେବିଙ୍ଗିଆ ପଞ୍ଚାୟତଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ବାଲିଗୁଡ଼ା ସହର ପରିକ୍ରମା କରିବା ସହ ବାରଖମାରେ ପହଞ୍ଚିଥିଲା ଶୋଭାଯାତ୍ରା। ବାରଖମାରେ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଦେଇ ବିଜେଡି କର୍ମୀ ବାଇକ୍ ଶୋଭାଯାତ୍ରାରେ ରେବିଙ୍ଗିଆ ପଞ୍ଚାୟତର ମିଡ଼ିକାକିଆ ଛକଠାରେ ପହଞ୍ଚିଥିଲେ। ସେଠାରୁ ଆରମ୍ଭ ହୋଇଥିଲା ପଦଯାତ୍ରା। ଏହି ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଇଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଏବଂ ଆମର ପର୍ଯ୍ୟବେକ୍ଷକଙ୍କର ନିର୍ଦ୍ଦେଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ବାଲିଗୁଡ଼ା ବିଧାୟକ, ଆମର କନ୍ଧମାଳ ଜିଲ୍ଲା ଜେଡପି ପ୍ରେସିଡେଣ୍ଟ ନନ୍ଦିନୀ ଭଉଣୀ ଏବଂ ବ୍ଲକ ଚେୟାରମ୍ୟାନ୍, ଆମ ବିଜୁ ଜନତା ଦଳର ଆପଣମାନେ ଦେଖୁଥିବେ ଶହ ଶହ କର୍ମୀ। ଆଜି ଆମେ ଜନହିତକାରୀ କାମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଚାଲିଛି, ଯେଉଁ ଘର ଘରକୁ ପହଞ୍ଚ, ନେତା ହେଇ ଘରେ ବସିଲେ ହେବ ନାହିଁ, ଲୋକଙ୍କ ପାଖକୁ ପହଞ୍ଚ, ଲୋକଙ୍କ ସମସ୍ୟା ବୁଝ, ଇଏ ହେଲା ବିକାଶର ଚିନ୍ତାଧାରା ନେଇ ଆଜି ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆଜି ରେବିଙ୍ଗିଆ ବାରଖମାରେ ଆଜି ଆରମ୍ଭ କରିଛୁ।
ଚକ୍ରମଣି କହଁରଙ୍କ ନେତୃତ୍ୱରେ ଆଜି ବାଲିଗୁଡ଼ା ବ୍ଲକର ରେବିଙ୍ଗିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ଏବଂ ବାରଖମାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ଏକ ପଥପ୍ରାନ୍ତ ସଭା କାମରାଦେବୀ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ରହିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା।